ପ୍ରଡକ୍ଟ ମୋ ପାଖରେ ଅଛି, ଯୋଉଟାକି ମୁଁ ସବୁବେଳେ, ସବୁଦିନ ଆଉ ବର୍ଷ ବର୍ଷ ହେଲାଣି ୟୁଜ୍ କରି ଆସୁଛି।
ହାଇ କ୍ୟୁଟିଜ୍! ତ ଯେମିତିକି ସବୁଆଡ଼େ ଏବେ ସେଲ୍ ଚାଲିଛି ଆଉ ଆମେ ସମସ୍ତେ ଚାହାନ୍ତି ଏଇ ସେଲ୍ ଟାଇମ୍ରେ କିଛି ଏମିତି ଏସେନ୍ସିଆଲ ପ୍ରଡକ୍ଟ ପରଚେଜ୍ କରିବା, ଯୋଉଟାକି ଆମ ପାଇଁ ଜେନ୍ୟୁନ୍ ୱାର୍କ କରିବ।
ତ ଚାଲନ୍ତୁ ଦେଖିବା ମୋର କିଛି ପର୍ସନାଲ ଫେଭରେଟ୍ ପ୍ରଡକ୍ଟ, ଯେଉଁଗୁଡ଼ାକି ଆପଣମାନେ ଏଇ ସେଲ୍ ଟାଇମ୍ରେ ପରଚେଜ୍ କରିପାରିବେ।
ତ ଫାର୍ଷ୍ଟ ଆମେ ହେୟାରରୁ ଷ୍ଟାର୍ଟ କରିବା। ତ ହେୟାର ପାଇଁ ନା ମୁଁ 90% ଅଫ୍ ଟାଇମ୍ ଲରିଏଲ୍ର ମଏଶ୍ଚର ସେଲିଂ ସାମ୍ପୋ ଆଉ କଣ୍ଡିସନର ୟୁଜ୍ କରେ। ଏଇ ସାମ୍ପୋ ଆପଣଙ୍କ ହେୟାରକୁ ଜମା ବି ଡ୍ରାଏ କରିବନି, ମଏଶ୍ଚର ପ୍ରୋଭାଇଡ୍ କରିବ। ହେୟାର ବହୁତ ଫ୍ରିଜି ହେଇଯାଉଥିବ, ତ ସେ ସବୁକୁ କଣ୍ଟ୍ରୋଲ କରିବା ପାଇଁ ଏଇ ସାମ୍ପୋଟା। ଆଉ ଏଇଟା ହେୟାର ଫଲ୍ ପାଇଁ ନୁହଁ। ଯେହେତୁ ମୋର ବହୁତ ହେୟାର ଡ୍ରାଏ ହେଇଯାଏ, ଫ୍ରିଜି ହେଇଯାଏ, ତ ସେଥିପାଇଁ ମୁଁ ୟାକୁ ୟୁଜ୍ କରେ। ଆଉ ଏବେ ମୁଁ ରିସେଣ୍ଟଲି ପ୍ଲିକ୍ସର ଏଇ ସାମ୍ପୋଟା ୟୁଜ୍ କରିବା ଷ୍ଟାର୍ଟ କରୁଛି। ରଜମେରୀର ଅଲରେଡ଼ି ସରିଗଲାଣି। ଆଉ ଏଇଟା ନା ବହୁତ ହି ଭଲ ସାମ୍ପୋଟା ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ। ତ ଏବେ ଯିବା ଫେସ୍ ୱାଶ୍ ଆଡ଼କୁ। ତ ଫେସ୍ ୱାଶ୍ରେ ମୁଁ ୱାନ୍ ଇୟର୍ ଉପରେ ହେଇଗଲାଣି ସେଟାଫିଲ୍ର ଜେଣ୍ଟଲ୍ ସ୍କିନ୍ କ୍ଲିନଜର ୟୁଜ୍ କରୁଛି। ଆଉ ମୋତେ ଯଦି ପଚରା ହେବ, ତାହେଲେ ମୁଁ କହିବି ଦୁନିଆର ସବୁଠୁ best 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 face wash ହେଉଛି ଏଇଟା। ତ ଯେହେତୁ ସେଲ୍ ଚାଲିଛି ନା, ତ ସେଥିପାଇଁ ମୁଁ ମୋର ଅଲରେଡ଼ି ମଗେଇ ଦେଇ ସାରିଲିଣି। ଏଇଟା ପୁରା ପ୍ୟାକ୍ଟା ଥିଲା, ଫ୍ୟାମିଲି ପ୍ୟାକ୍ଟା। ତ ଯଦି ସେଟାଫିଲ୍ ଆପଣ ୟୁଜ୍ କରିନାହାନ୍ତି ଏଯାଏଁ, ଥରେ ୟୁଜ୍ କରିକି ଦେଖନ୍ତୁ, ଆଉ କିଛି ବି ପ୍ରଡକ୍ଟ ଆପଣଙ୍କୁ ଭଲ ଲାଗିବନି। ତ ନେକ୍ସଟ ମୁଁ ଯୋଉଟା ସେୟାର କରିବି, ସେଇଟା ହେଉଛି ଆପଣଙ୍କର ଯଦି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ କିମ୍ବା ଆପଣଙ୍କର ଡାର୍କ ସ୍ପଟ୍ ହେଇଛି କିମ୍ବା ଫେସ୍ରେ ଆପଣଙ୍କର ଗ୍ଲୋ ନାହିଁ, ତ ସେସବୁ ପାଇଁ ମିନିମାଲିଷ୍ଟର ସେରମ୍ ହିଁ ୟୁଜ୍ କରେ। ମିନିମାଲିଷ୍ଟର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ସେରମ୍ ଆସେ। ଫିଲହାଲ ଏବେ ମୋ ପାଖରେ ତିନିଟା ସେରମ୍ ଅଛି। ଗୋଟେ ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ପାଇଁ, ଗୋଟେ ଡାର୍କ ସ୍ପଟ୍ ପାଇଁ ଆଉ ଗୋଟେ ଭାଇଟାମିନ୍ ସିର ସେରମ୍ ଅଛି। ତ ନେକ୍ସଟ ଆମେ ଯିବା ଡେ ମଇଶ୍ଚରାଇଜର ଆଉ ନାଇଟ୍ ମଇଶ୍ଚରାଇଜର। ପାଖାପାଖି 6 ମନ୍ଥ ଉପରେ ହେଇଗଲାଣି ମୁଁ ୟୁଜ୍ କରି ଆସୁଛି ଓଲେର ରିଜେନେରିଷ୍ଟ ଡେ କ୍ରିମ୍, ନାଇଟ୍ କ୍ରିମ୍। ତ ୟାର ଅଲରେଡ଼ି ମୁଁ ବହୁତ ଗୁଡ଼ା ସାରି ସାରିଲିଣି। ତାର ଅଲଗା ଅଲଗା ସବୁ ଆସେ। ଯେହେତୁ ଏଇଟା ଏବେ ଏଇଠି ମିଳୁନି, ତ ସେଥିପାଇଁ ଆମେ ଏଇଟା ୟୁଜ୍ କରୁଛନ୍ତି। ଏଇଟା ଡେ ନାଇଟ୍ ବୋଥ୍ ୟୁଜ୍ କରିପାରିବେ। ତ ୟାର ସବୁର ପ୍ରଡକ୍ଟର ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେଇଥିବି। ବେଷ୍ଟ ପ୍ରଡକ୍ଟ, ବେଷ୍ଟ ରେଟିନଲ୍ ପ୍ରଡକ୍ଟ। ଏଇଟା ମୋ ହଜବେଣ୍ଡ ବି ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରେ। ତ ନେକ୍ସଟ ଯୋଉଟା ରହୁଛି ସନସ୍କ୍ରିନ୍। ସନସ୍କ୍ରିନ୍ ମୁଁ ଆଗରୁ ମିନିମାଲିଷ୍ଟର ସନସ୍କ୍ରିନ୍ ୟୁଜ୍ କରୁଥିଲି। ଯେହେତୁ ମୁଁ ତାର ଅଲଗା ସବୁ ଜିନିଷ ୟୁଜ୍ କରେ ନା, ଯେମିତିକି ସେରମ୍ ହେଇଗଲା, ଟୋନର ହେଇଗଲା, ତାର ଫେସ୍ ୱାଶ୍ ବି ଆଗରୁ ମୁଁ ୟୁଜ୍ କରୁଥିଲି, ତ ସେଥିପାଇଁ ମୁଁ ତାର ସନସ୍କ୍ରିନ୍ ବି ୟୁଜ୍ କରିଥିଲି। ସନସ୍କ୍ରିନ୍ ଭଲ, ବଟ୍ ଯେହେତୁ ୟାର ଟିକେ ହ୍ୱାଇଟ୍ କାଷ୍ଟ ଛାଡ଼େ ଆଉ ବାହାରକୁ ଗଲେ ଟିକେ ସ୍ୱେଟିଂ ଅଧିକା ହୁଏ, ତ ବାହାରକୁ ଯାଇ ୟାକୁ ମୁଁ ସ୍କିପ୍ କରେ। ଘରେ ପ୍ରାୟ ଟାଇମ୍ ୟୁଜ୍ କରେ, ବଟ୍ ବାହାରକୁ ଯେତେବେଳେ ଯାଉଛି, ମୁଁ ଏବେ 2-3 ମାସ ହେଲାଣି ୟୁଜ୍ କରୁଛି ଡଟ୍ ଆଣ୍ଡ କିର ୱାଟରମେଲନ୍ କୁଲିଂ ସନସ୍କ୍ରିନ୍। ଏଇଟା ବହୁତ ହି ବଢ଼ିଆ, ବହୁତ ହି ଲାଇଟ୍ ୱେଟ୍, ନା ହ୍ୱାଇଟ୍ କାଷ୍ଟ ଛାଡ଼େ ନା ସ୍ୱେଟିଂ ହୁଏ। ବହୁତ ଭଲ ସନସ୍କ୍ରିନ୍ଟା। ତ ଏଇଟା ମୁଁ ୟୁଜ୍ କରୁଛି ଏବେ। ତ ନେକ୍ସଟ ଆମେ ଯିବା ସବୁଠୁ ବେଷ୍ଟ ଆଉ ଜରୁରୀ ଜିନିଷ ଯୋଉଟା, ଏଇଟା ହେଉଛି ଅଣ୍ଡର ଆର୍ମ ରୋଲନ୍। ଏଇଟା ହେଉଛି କେମିଷ୍ଟ ପ୍ଲେର। ଯଦି ଆପଣମାନଙ୍କର ଅଣ୍ଡର ଆର୍ମ ପିଗମେଣ୍ଟେସନ୍ ହେଇଛି କିମ୍ବା ଆପଣଙ୍କର ବହୁତ ବେଡ୍ ଓଡର ଆସୁଛି, ତାହେଲେ ଏଇ ସବୁ ଜିନିଷକୁ କଣ୍ଟ୍ରୋଲ କରିବ ଏଇଟା। ଆଉ ୟାର ସ୍ମେଲ୍ ବହୁତ ହି ବଢ଼ିଆ, ପୁରା ଦିନ ସାରା ଷ୍ଟେ କରିବ। ତ ଏଇଟା ଆମେ ଦୁଇ ଜଣ ୟୁଜ୍ କରୁ। ମୋ ହଜବେଣ୍ଡ ବି ୟୁଜ୍ କରନ୍ତି, ମୁଁ ବି ୟୁଜ୍ କରେ। ଆଉ ଏଇଟା ନା ଏବେ 40% ଡିସକାଉଣ୍ଟରେ ଚାଲିଛି। ତ ଏବେ ଜଷ୍ଟ ମୁଁ ଦେଖିଲି। ତ ପ୍ରାୟତଃ ଯାହା ଯାହା ବି ଜିନିଷ ମୁଁ ଦେଖିଲି, ସବୁ ପ୍ରାୟତଃ ସେଲ୍ରେ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ତ ୱେଟ୍ କାହାକୁ କରିଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଅର୍ଡ଼ର ପ୍ଲେସ୍ କରନ୍ତୁ।